ସୋସିଆଲ ମିଡିଆରେ ମନେ ପକାଇଥିଲେ ଓପିଏସ୍ ରେଜଲ୍ଟ ବାହାରିବା କଥା। ଦିଲ୍ଲୀରୁ ଥାଇ ଭିଡିଓ କଲ୍‌ରେ ବାପାଙ୍କ ସହିତ କଥା ହୋଇ କାନ୍ଦି ପକାଇଥିଲେ। ମିସ୍ କରିଥିଲେ ମାଙ୍କୁ, ପୂରଣ କରିଥିଲେ ତାଙ୍କ ପ୍ରତିଶ୍ରୁତି। ସ୍ୱାମୀ ଭାରତୀୟ ସେନାର ମେଜର, ଅପରେସନ ସିନ୍ଦୁରରେ କରିଥିଲେ ଅଂଶଗ୍ରହଣ। ସବୁ ଶ୍ରେୟ ଦେଲେ ବାପା ଓ ସ୍ୱାମୀଙ୍କୁ। 2023 ମସିହା ଜୁଲାଇ 31 ତାରିଖ, ଦିଲ୍ଲୀର ଦୁଇ ପହର ସମୟ। ପ୍ରବଳ ବର୍ଷା ହେଉଥାଏ। ସେହିଦିନ ଓପିଏସ୍ ରେଜଲ୍ଟ ବାହାରିବାର ଦିନ ଥିଲା। ମନେ ମନେ ଚିନ୍ତା କରୁଥିଲି କ'ଣ ହେବ, ଠାକୁରଙ୍କୁ ପ୍ରାର୍ଥନା କରୁଥିଲି ରେଜଲ୍ଟ ତାଲିକାରେ ମୋ ନାଁ ଆସୁ। ଏହି ସମୟରେ ଦିଲ୍ଲୀରେ ପ୍ରବଳ ବର୍ଷା ହେଉଥାଏ। ଠିକ୍ ଏହି ସମୟରେ ବାପା ବେଣୁଧର ପ୍ରଧାନ ମୋତେ ଭିଡିଓ କଲ୍ କରିଥିଲେ। ଦୁହେଁ ଭିଡିଓ କଲ୍‌ରେ ଖାଲି କାନ୍ଦୁଥିଲୁ। ବର୍ଷା ପ୍ରବଳ ହେଉଥିଲା, ନେଟୱାର୍କ ମଧ୍ୟ ପାଉନଥିଲା। କିଛି ସମୟ ପାଇଁ ଉଭୟ ଚୁପ୍ ହୋଇଯାଇଥିଲୁ। ଦୁହିଁଙ୍କ ଆଖିର ଲୁହ କେବଳ କଥା କହୁଥିଲା। ଏବେ ସଫଳତା ପାଇବା ପରେ ମୁଁ ମୋ ମାଙ୍କୁ ମିସ୍ କରୁଛି। ଆଜି ମୁଁ ମୋ ୟାଙ୍କଠାରୁ ଯଥେଷ୍ଟ ଉପରେ ଅଛି। ୟୁନିଫର୍ମ ପିନ୍ଧିବାର ସୌଭାଗ୍ୟ ପାଇଛି। ମୁଁ କର୍ମ ପ୍ରତି ସମର୍ପିତ। ଏହାରି ମଧ୍ୟରେ 3 ବର୍ଷ ବିତିଗଲାଣି, କିନ୍ତୁ ଆଜି ବି ମୁଁ ସେହି ବର୍ଷା ଓ ଅପରାହ୍ନକୁ ମୋ ହୃଦୟ ଭିତରେ ସାଇତି ରଖିଛି। ଶୁକ୍ରବାର ଥିଲା 2026 ମସିହା ଜୁଲାଇ ମାସର 31 ତାରିଖ। 3 ବର୍ଷ ତଳର ଘଟଣାକୁ ମନେ ପକାଇଛନ୍ତି ନୟାଗଡ଼ ଏସ୍ଡିପିଓ ସୃଷ୍ଟି ପ୍ରଧାନ। ଏନେଇ ସେ ତାଙ୍କ ସୋସିଆଲ ମିଡିଆ ହ୍ୟାଣ୍ଡେଲ ଫେସବୁକରେ ପୋଷ୍ଟ କରିଛନ୍ତି ସେହି ସମୟରେ ସୃଷ୍ଟି ହୋଇଥିବା ଭାବବିହ୍ୱଳ ଲେଖା, ଯାହା ଏବେ ଜୋରଦାର ଚର୍ଚ୍ଚା ହେବାରେ ଲାଗିଛି। ଏ ସମ୍ପର୍କରେ ଏସ୍ଡିପିଓ ସୃଷ୍ଟି କୁହନ୍ତି, ମୁଁ ପୁରୁଣା କଥାକୁ ମନେ ପକାଇ ସୋସିଆଲ ମିଡିଆରେ ନିଜର ଭାବନାକୁ ପ୍ରକାଶ କରିଥିଲି। ତାଙ୍କ ସମ୍ପର୍କରେ ସୃଷ୍ଟି କୁହନ୍ତି, ଦିଲ୍ଲୀରେ ଗ୍ରାଜୁଏଟ୍ ଏବଂ ପୋଷ୍ଟ ଗ୍ରାଜୁଏଟ୍ କରିବା ପରେ ଭୁବନେଶ୍ୱରର ଉତ୍କଳ ବିଶ୍ୱବିଦ୍ୟାଳୟରେ ସେ ଏମ୍ବିଏ କରିଥିଲେ। ଏହାରି ମଧ୍ୟରେ ସେ ଓଡ଼ିଶା ସିଭିଲ ସର୍ଭିସ ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଥିଲେ। ଏହି ସମୟରେ ତାଙ୍କ ମାଙ୍କ ଅକାଳ ବିୟୋଗ ହୋଇଥିଲା। ମାଙ୍କୁ ପ୍ରତିଶ୍ରୁତି ଦେଇଥିଲେ ପୋଲିସ ସେବାରେ ଯୋଗ ଦେବେ ବୋଲି। ଦୁଃଖ ସମୟରେ ଭାଙ୍ଗି ନପଡ଼ି ପ୍ରସ୍ତୁତି ଆରମ୍ଭ କରିଥିଲେ ଆଉ 36ତମ ସ୍ଥାନରେ ଉତ୍ତୀର୍ଣ୍ଣ ହୋଇଥିଲେ। ବିଜୁ ପଟ୍ଟନାୟକ ପୋଲିସ ଏକାଡେମୀରେ ସେ ଉତ୍ତମ ପ୍ରଦର୍ଶନ କରି ଶ୍ରେଷ୍ଠ କ୍ୟାଡେଟ୍ ସମ୍ମାନ ଜିତିଥିଲେ। ସେ ଓଜିୟୁରୁ କଠିନ କମାଣ୍ଡୋ ତାଲିମ ମଧ୍ୟ ନେଇଛନ୍ତି। ସୃଷ୍ଟି କୁହନ୍ତି, ଜଣେ ସଫଳ ମହିଳା ପଛରେ ଜଣେ ପୁରୁଷର ହାତ ଥାଏ। ମୋ ସଫଳତା ପଛରେ ମୋ ବାପା ଓ ସ୍ୱାମୀଙ୍କ ହାତ ଅଛି। ସ୍ୱାମୀ ଭାରତୀୟ ସେନାର ଜଣେ ମେଜର। ତାଙ୍କ ବର୍ଦ୍ଦି ଦେଖି ମୁଁ ମଧ୍ୟ ବର୍ଦ୍ଦି ପିନ୍ଧିବାକୁ ଚାହିଁଥିଲି। ସ୍ୱାମୀ ଅପରେସନ ସିନ୍ଦୁରରେ ଅଂଶଗ୍ରହଣ କରି ଦେଶ ପାଇଁ ଗୌରବାନ୍ୱିତ ହୋଇଛନ୍ତି ବୋଲି ଏସ୍ଡିପିଓ ସୃଷ୍ଟି କହିଛନ୍ତି। ସୃଷ୍ଟିଙ୍କ ନିଜ ଘର ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ଭିଙ୍ଗାରପୁରର ସତ୍ୟଭାମାପୁରରେ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।